ହ୍ୟାଲୋ ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣମାନଙ୍କୁ ଆଉ ଏକ ନୂଆ ଭ୍ଲଗ୍ ଭିଡ଼ିଓରେ ବହୁତ ସାରା ସ୍ୱାଗତ କରୁଛି। ତ ଆଜିର ଖୁସି ଖବର ହେଲା, ମୋର ପିଉସୀ ଆମର ଘରକୁ ଆସିଛନ୍ତି ବହୁତ ଦିନ ପରେ। ଆରେ ଦେଖ ବସିଛନ୍ତି। ଆଉ ବହୁତ ଦିନ ହେଲା ଆସୁନଥିଲେ, କି ପାଇଁ କି ବୋଧେ ଆମର କଥା ମନେ ପଡ଼େନି କି? ମନେ ପଡ଼େ ନା? ଦେଖ, ମୋର ଯୋଉ ଏତେ ଖୁସିରେ ଯୋଉ ରଖିଛି, କି ମନେ ପଡ଼ିବ? ଆମେ ପଚାରିଦବା ମୋର ପିଉସୀଙ୍କର ହାଲଚାଲ, ଯେତେବେଳେ ଏତେ ଦିନ ପରେ ଆସିଛି। ଆଉ ମୋର ପିଉସୀ ନା ଯୋଉ ଏଇ ମୋର ପିଉସୀ ନା ବହୁତ ରୋଗା ହେଇଛନ୍, ଆଗରେ ବହୁତ ମୋଟା ଥିଲେ, ପୁରା କୁମ୍ଭକର୍ଣ୍ଣ ପରିକା। ମାନେ ମୋର ଝି ଯେତେବେଳେ ସାର୍ ନାଇଁ, ଭିଡିଓ ବନଉଛୁ ୟୁଟ୍ୟୁବରେ ଭ୍ଲଗ।
ଦେଖାବି। ସେଇ କଥା ତ।
ମୋର ପିଉସୀ ଜାଣିନାହାନ୍ତି ମୁଁ କ'ଣ କରୁଛି। ଆକ୍ଚୁଆଲି ମୁଁ ୟୁଟ୍ୟୁବରେ ଭ୍ଲଗ କରୁଛି ବୋଲି ମୁଁ କହିଦେଉଛି। ୟୁଟ୍ୟୁବରେ ମୁଁ ଭ୍ଲଗ ଭିଡ଼ିଓ ବନଉଛୁ। ଛାଡ଼ିବି, ତାପରେ ତୁଇ ଦେଖିବେ ତୋର ମୋବାଇଲରେ କରି। ଦେଖ, ଝି ବି କହୁଛି ମାରିବି କି ମାରା ମାରିନି। କେମିତି ଅଛ କୁହ? ରୋଗା ହେଇଗଲା କିଛି ଖାସ୍ ନା ନାଇଁ କୁହ ନା। ଦେଖ ମୋର ଝି କେତେ ରୋଗା ହେଇଛି, ଗୋଟେ ପପି ଦେଇଦବ। ଦେଖ, ଏତେ ଦିନ ପରେ ଆସିଛି ମୋର ଝି।
ମୁଇଁ ଜାଣିଛି, ମୁଁ ଜାଣିଛି, ଜାଣିଛି।
ଦେଖ, ରୋଗା ହେଇଯାଇଛି କେତେ, ଖରାରେ ବୋଧେ କାମ କରୁଥିବ। ମୋର ଜୁଇ ଆସିଛି ନାନୀ? ଆସିନି କିଏ? କାହା ସାଙ୍ଗରେ ଆସିଲେ?
ମୁଁ ଏକଲା ଚାଲି ଚାଲି ଏଲି।
ଏକଲା ନାଇଁ, ଏକଲା ଆସିଛି?
ହଁ, ଏଇଲୋ।
ମୋଟର ସାଇକେଲ ଯାହା କହିଲେ ଆଣତେ କହିଲେ ନା।
ମୋର କାକେ ଡାକିଲିନି, ମୋର ହାତ ଅଛି, ଗୋଡ଼ ଅଛି, ମୋର ବାଟେ ବାଟେ ଚାଲିଥିବି। ଦେ ଦେ, ଇଏ ତ ଜଏନ୍ ଯାଇଛି ଗାଡ଼ିଟା।
ସଞ୍ଜୟ।
ବଡ଼ ଏ କହୁଥିନି 10ଟା ବେଳକେ ନେଇଦେବି, ପଳା ପଳା, ଖରାରେ ସେତେବେଳେ ଅଂଶୁଘାତ ହେଇଯିବ।
ଦେଖ, ମୋର ପିଉସୀ 10 କିଲୋମିଟର ରାସ୍ତା ଚାଲି ଚାଲି କରି ଆସିଛି। ଏକ ତ ରୋଗା ହେଇଯାଇଛ, ଦୁଇରେ ପୁଣି ଏତେ ଦୁରିଆରୁ ଚାଲି ଚାଲି ଆସିଛ। ଯେମିତି ତୁମ ସେଇ ପାଖରେ କେହି ଗାଡ଼ି ମଟର ନାହିଁ ନି?
ନାଇଁ, ମୁଁ କାହାରି ପରାମର୍ଶରେ ମୋର ପରାମର୍ଶରେ କାହାରି ଆସୁନି।
ତୁମର ପରା ସାଇକେଲ ଥିଲା। ତୁମର ଗୋଟେ ସାଇକେଲ ଥିଲା ଯେ, ଲେଡି ସାଇକେଲ।
ଖରାପ ହେଇଯାଇଛି।
ଖରାପ ହେଇଯାଇଛି? ନାଇଁ, ଥିଲା।
ହଁ, ଏବେ ଖରାପ ହେଇଛି।
ସାରି କରି ପାରନ୍ତିନି? 10 ଟଙ୍କା ଦେଲେ ପେଚ କରିଦେମି ଦୋକାନରେ।
ଆଉ 10 ଟଙ୍କାରେ ପେଚ କରିଦେମି, ଖାଇବେ।
ଏ ମା, ଦେ ଝିକେ ଯୌତୁକ ଦେ। ଝିଅଟା ବହୁତ କଷ୍ଟ ପାଉଛି।
ତୋକେ ଦେବି, ତୋକେ ଦେବି ହେଲା। ଦେଖୁଛ ତ ଝି ମାନେ ଏଇ ଭିଡିଓ କରିଛନ୍ ମୋକେ। ମୋ ଝି କି କହ ନା, ସାଇଁ କରି ଗଲେ ଖାଲି ଝାଳେ ନାଳେ କରି ଭିଡିଓ କରିଦେଲା ତୋ ଝିଆରୀ। ଦେଖ।
ଦେଖ। ଦେଖୁଛି ହେଲା, କିଏ ତୁଇ ଅଝିଡ଼ିଲେ ତ ଅଝିଡ଼ିଲେ କେଟେ।
କି ହେଲା ବେ, ମୁଇଁ ତ ଠିକ ଅଛି।
ନାଇଁ, ସେ ଢେର ମୋଟା ଥିଲେ, ବହୁତ ରୋଗା ହେଇଯାଇଛୁ।
ଠିକ ଅଛି, ଠିକ ଅଛି।
ତୋର ଗାଲରେ ବି ପଶି ଯାଇଛି।
ସେମିତି ଆର୍ ଖରାରେ କାମ କରିବି, ଛେଳି ଛାଗା ବାଗାଳ ଯିବେ, କମବେନି ନା ଟିକେ। କମଲେନି ଭଲ, ବହୁତ ଓଜନ ହେଇଥିଲି।
ହୁଁ, କମଲେ ବହୁତ ଖରାପ। ଯୋଉ ଖରାରେ କାମ କରିଛୁ ନା, ସେଇଟା କରିପାରିବେନି, ନାଇଁ ବୋଉ?
ସବୁ ପାରିବି, ପାରୁଛି। ତୋର ବୋଉ କେତେ?
ଓ ଝିଅ ଆସିଛି, ଆଜ କି ହବ ତରକାରୀ କହ?
ନିରାମିଷ।
ନିରାମିଷ? କି ନାଇଁ, ନିରାମିଷ ହଉଛି କଣ ଆଜି?
ଆଜି ଗୁରୁବାର।
ହଁ, ଆଜି ଗୁରୁବାର, ଆର୍ ସେଇ କାଲିଠୁ ଭୋକ୍ତା ରହିମି ନି ଗୋ?
ଆଜ 5 ଦିନିଆ ଭୋକ୍ତା ଆଜ ପରା ପଶୁଛେ।
ଆଇଛୁ? ଆଉ ତାହେଲେ କି ଡାଲି ଆଳୁ ଖାଇକୁ ଯିବେ ଭାତ?
ଏମିତି ନି।
ଚାହୁଁନଥିଲେ କ୍ୟାମେରା ଆଡ଼େ, ସୁଇଟ୍ ଦେଖାଉଛ ନା, ସୁନ୍ଦରୀ ନା ମୋର ପିଉସୀ। ଆକ୍ଚୁଆଲି ସମସ୍ତେ କୁହନ୍ ମୁଇଁ ମୋର ଝିଅର କଣ ଦେଖାଯାଉ। ଆପଣମାନେ ବି ଟିକେ କମେଣ୍ଟ କରି କହିବେ ମୁଇଁ କାହାର କଣ ଦେଖାଯାଉଛି।
ହଁ।
ମୋର ମାକୁ ଦେଖ, ସେଇଟା ଚାହୁଁଛି। ଜଲନ ହଉଛ?
ନାଇଁ। ଜଲନ ହେବିନି। ଏଠି ବି ଆମର କୁଷ୍ଟାରେ ବି ଅଛି ବହୁତ।
ହେଲେ ସେଠି ଯେ ସବୁଟା ଫେସିଲିଟି।
କି? ବି ସବୁ ଅଛି। ଯେଟା ପଇସା ଦେଇପାରିଲେ।
ଇଚ୍ଛା, ଯାହାର ଯେଟା ଇଚ୍ଛା। ସେଟା ଆମର ସୁବିଧା ନା, କୁଷ୍ଟାଟା ତ ଆମର ସୁବିଧା ନାଇଁ।
ସୁବିଧା ନାଇଁ, ତୁମର ସିଆଡ଼େ
ମୁର୍ଗାବାଡ଼ି, ଇଏ ଭଞ୍ଜପୁର। ଭଞ୍ଜପୁର ଆମର ସୁବିଧା, ବସରେ ଯିବେ, ବସରେ ଆସିବେ।
ହଇ।
ଆମର ଦେବୁ କହୁଥାଇ ଯେ। ମତେ ଆମର ରହ ସିଆଡ଼େ। କହିବା ନା ନାଇଁ? କହିବା ନା ନାଇଁ, ନେବେ ନା ନାଇଁ?
ନେବିନି, ନେବି ତୁମର ବୁଢ଼ୀକେ ନେବି।
ଦିନ ଖଣ୍ଡେ ଯାଉ।
ମୋର ଆଖରେ ଟିକେ ଦେଖିକରି ଯିବି, ମୋର କହିବିନି, ମୁଁ କି ନେବି? ତୁମର ବୁଢ଼ୀକେ ମୋର କି ନେବି? ମୋର ପାନ ପାଇଛି, ମୋର କହିବି ନାଇଁ।
ନାଇଁ, ମୁଁ ପାନ ଖାଇବି।
ଯଦି ଇଚ୍ଛା କରବ ମୋର୍ ଝି ଘରେ ରହିବି 10 ଦିନ ନି ଗୋ, 10 12 ନେଇଯା, 10 ଦିନ ରହିବ, ଆଥର ଆଣିଦେବେ।
ହଁ, ଯିବନି ମୋର କେନେ କହିଥିଲି।
ଏଲା ବସାପା ଆଗା ନେଇ ଯା।
ପାଛିଡ଼ି ନି ଟିକେ ଦେ ନା।
ପାଛିଡ଼ି କରିଦେ ଟିକେ ତ ଦେବେ।
ନାଇଁ ଲୋ, ମୋର ଆଖିରେ ସାପ ଆଗା ଦେଖିଲି ପରା, ବୁଢ଼ା ଥରେ ପାଛିଡ଼ିକି ରଖିଛି।
ଓଦା ହେଇଗଲା ଦେଖିନ, ଉଠବନି ଚାଉଳ ରୋଷେଇ କୁଣ୍ଡା ଯେ ଉଠବ।
ଉଡ଼ିଗଲା, ହଁ, ଅଛି ଅଛି ଅଛି।
ତ ଆକ୍ଚୁଆଲି ଭିଡ଼ିଓ ବନେଇଲା ବେଳେ ପିଉସୀ କହୁଥିଲେ କି କ'ଣ ଭିଡ଼ିଓ ବନାଉଛୁ, ମୋର କେଉଁଠି ଛାଡ଼ିଦେବୁ। ଆକ୍ଚୁଆଲି ଆମର ଗାଁରେ ନା 90% ଲୋକ ୟୁଟ୍ୟୁବ୍ ବିଷୟରେ ଜାଣିନାହାନ୍ତି। ତ ମୋତେ ଲାଗୁଛି ମୋଠୁ ହିଁ ସମସ୍ତେ ଶିଖୁଛନ୍ତି। ୟୁଟ୍ୟୁବରେ ଭିଡ଼ିଓ ଚାଲିଲେ କିଛି ପ୍ରୋବ୍ଲେମ୍ ହେବନି ବୋଲି। କ'ଣ ପ୍ରୋବ୍ଲେମ୍ ହେବ? ଯାହା ତ ଆମ ଲାଇଫ୍ରେ ଚାଲିଛି ସେଇଟା ତ ମୁଁ ଦେଖାଉଛି ନା, ଅଧିକା କିଛି ଦେଖାଉଛି କି?
ଆମର ଗାଁରେ
ଅଧିକା ବି କ'ଣଟା, ମଣିଷ ଯାହା କରୁଛି ସେଇଟା ହିଁ ଦୁନିଆ ଦେଖୁଛି। ତ ସେଥିପାଇଁ ତାଙ୍କର ଟିକେ ବୁଝେଇବା ପାଇଁ ସେଇଟା କହିବା ପାଇଁ ପଡ଼ିଲା କି ମୁଁ ୟୁଟ୍ୟୁବରେ ଭିଡ଼ିଓ ବନାଏ। ଆକ୍ଚୁଆଲି ଆମର ଘରେ ବି ୟୁଟ୍ୟୁବରେ ଭିଡ଼ିଓ ବନେଇଲା ବେଳେ ବାପା ଟିକେ ଗାଳି ଦିଅନ୍ତି, ତଥାପି ମୁଁ ଡରେନି କିଛି ବି, ଭିଡ଼ିଓ ବନାଏ। କିନ୍ତୁ ମୋର ବୋଉ ମୋତେ ବହୁତ ସପୋର୍ଟ କରନ୍ତି, ତାଙ୍କର ପାଇଁ ଆଜି ମୁଁ ୟୁଟ୍ୟୁବ୍ ଭିଡ଼ିଓ ବନେଇ ପାରୁଛି। ତ ସାତ ପିଉସୀ ଆସିଲେ, କ'ଣ ମାଗୁଛନ୍ତି ପନିପରିବା, ଚାଲ କ'ଣ ପୁରେଇକି ନେଉଛନ୍ତି ଦେଖିବା। ଗୋଟେ କାମ କରୁଛି, ଗଜାକୁ ସବୁ ଉଠେଇକି ନେଇଯାଅ। ଦେଖ ମୋର ଝି ପିଉସୀ ଗୋଟେ ଭଲ କରି ଦେଖ, ଗଛ ଉଛା ନେଇଯିବ କହୁଛି।
ମୋ ଝିଆରୀ ୟୁଟ୍ୟୁବ କରୁଛି।
ଏ ମୁଁ ଦେଇଦେ, ଗୋଟେ ଗଛ ଉଠେଇକି ଦେଇଦେ।
ଏତେ ତୋର
କଞ୍ଜୁସ କେଡ଼େ, ତୋକେ ସବୁ ଦଉଛି କି ନେବେ କହନା।
ମକେ ଯଦି ଦେତା।
ଏ ମୁଁ ଦେ, ଯାହା ମାଗୁଛି ଦେଇଦେ।
ହଁ।
ଗୋଟେ
ନହେଲେ ଅପମାନ ହେଇଯିବ।
ଏଇଟା ଦେଖ ମୋର ପିଉସୀ, ତା ଯେତେ ନେଲି ଅଭାବ ନା ଜି, ତୋର ପେଟଟା ବଡ଼ ଅଛି ବୋଲି ବୋଧେ।
ସେତିକି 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 ବା, ସେତିକି ବା, ହେବ ହେବ ହେବ। ହେବ, ତା ସାଙ୍ଗରେ ମିଶେଇକି ହେବ।
ବୋଇତାଳୁ, ପୋଇ, ତାପରେ ଲାଉ, ବାଇଗଣ।
ମନେ କରବାର ନାକି ତୁ ଟିକେ ବେଶୀ ମନେ ପକେଇବ, ବେଶୀ ଖାଇକି ଯାଇଥାଉ। ଆମର ଘରେ ତ ଖାଇଲନି ନାଇଁ ବାବୁ। ହେ।
ଆଉ ରହିଯାଉ କହୁଛୁ
ଅଣ୍ଡା ଆମଲେଟ୍ କରିଥିଲା।
ଉଠଉଛ ସେଇଆଡ଼େ ଉଠା ଆମ ଦି ଭାଇ।
ନାଇଁ, ମୋ ଝି ଏତେ ଦିନ ପରେ ଆସିଛି ନା। ସବୁ ନେଇଯା, ସେଟା ବାଡୁ ଝୁଣ୍ଟେଇ ଝୁଣ୍ଟେଇ ଯିବ ଘର ବଞ୍ଜ।
ମୁଁ ତାର ଟିକେ ଏଇ କରୁଥିଲି।
ଏକ ଝି ଏମିତି ଡେଲି ଡେଲି ଆସୁଥିବ ହଇ। ତୁଇ ଆସିଲେ ଏମାନେ ଆସିବି ପଛେ ପଛେ।
ସବସ୍କ୍ରାଇବର।
ଓହୋ, ତୁଇ ଯେମିତି ହେଲେ ସୁନ୍ଦର ଦେଖାଯାଉଛୁ, ଏତେ କୁଞ୍ଚ ମାରତେ ହବନି।
ମାନେ ମୋ ଲାଗି ସାଙ୍ଗେ ସାଙ୍ଗେ ଦେଖ।
ଆର୍ କି?
ତୋର ତୋକେ ନା ଠିକ ଲାଗି ବାହାର ଦେଖ।
ହଁ। ତୁଇ ସବୁରେ ସୁନ୍ଦର ଦେଖାଇ, ତୋକେ ଏତେ ଡିଜାଇନ ଦେବନି।
ପଦିନ ଛାଡ଼ବ, ମୁଁ ଜାଣିଛି। ସେ କହିଲା ଯେ ଆଜକେ ହଉଛି ନି ଝିଅ, କାଲି ପଦିନ ହେବ।
ଯେମିତି ସରି ଯାଇଛି।
ଘରେ ସାରେ ବସେ।
ବୁରାଟା ମଝିରେ ରଖ, ନହେଲେ ଝି ତଳ ଆଡ଼େ ଯିବ।
ଝୁଲେଇ ଦେ ନହେଲେ ବାନ୍ଧି ଦିଅ।
ମା ତ ହାତୀ
ରଗା ହେଇଯାଇଛି, ଏ କିଛି ନାଇଁ ନାଇଁ ଝିଏ ଆଥର ଆସିଲେ ଟିକେ ଫୁଲି କରି ଆସିଛି।
ପାଚିଲାରେ ବସେଇ ପଡୁନାହିଁ।
ଏ ଝି ଗଡ ମାଟ ଗଡ, ଦୁଇଟା ସାରା ଗଡ।
ହେଇଛି ନା ନାଇଁ ଏଠି ସୁଟର ହେଲା।
ଏ ଝି ମଡେଲ ଯୁଗରେ କି କରନ୍ ଜାଣି, ବାଏ ବାଏ କରନ୍ ଜାଣନି।
ଛୋଟୁ
କମ୍ଫି।
କି ନେବେ? ଓ ତ ଆପଣମାନେ ଦେଖୁଥିଲେ, ମୁଁ ଥତଡ଼େଇ ଯାଉଛି, ମୋ ଭାଇ ଜାଣିନି, ମୋର ମା ଟିକେ ଥତଡ଼େଇ ହୁଅନ୍ତି ନା, ତାଙ୍କର ଭଳି ଆଣିଛି। ତ ଆପଣମାନେ ଦେଖୁଥିଲେ, ପିଉସୀ ଆସିଥିଲେ ସକାଳୁ ଆଉ ବର୍ତ୍ତମାନ 4ଟା ବାଜିଲା, ଘରକୁ ଯାଉଛନ୍ତି। ଆକ୍ଚୁଆଲି ମୋର ବାପାଙ୍କର ଚାରି ଭାଇ ନା, ସେଥିପାଇଁ ଆମର ଘରେ ଦିନ ସାରା ନଥିଲେ, ଖାଲି ସକାଳ ବେଳାଟା ହିଁ ଥିଲେ। ଆଉ ସେଇ ଯେଠି ତିନି ଜଣ ଭାଇ ଅଛନ୍ତି ମୋର କକା ମାନେ, ସେଇଠିକୁ ଯାଇଥିଲେ। ସେଇଠି ବୋଧେ ଖାଇବା ପିଇବା ପାଇଁ ବେଶୀ ଦେଇଦେଲେ, ସେଥିପାଇଁ ଆଜି ଆମର ଘରେ ଖାଇଲେନି। ଯାହା ମୋର ମାର ବାଡ଼ିରେ ଥିଲା ସବୁ ନେଲେ। ଦେଖିଲ ଆପଣମାନେ ପନିପରିବା। ପିଉସୀ ଏକା ଆସିଥିଲେ, କିନ୍ତୁ ତାଙ୍କ ଝିଅ ଜ୍ୱାଇଁମାନେ ବି ଆସିକରି ତାଙ୍କର ଘରେ ଥିଲେ ନା। ପିଉସୀ ଯେତେବେଳେ ଏଠୁ ଆସିଲେ ମୋର ଆଈଙ୍କୁ ଦେଖିବା ପାଇଁ, ତ ଆମର ଏଠୁ ଫୋନ୍ କରିଥିଲେ ମୋର ଆଈ କି ମୋତେ ଟିକେ ଦେଖିଯା। ସେଥିପାଇଁ ମୋର ପିଉସୀ ଯେମିତି ଆସିଲେ, ତାଙ୍କ ଝିଅ ଜ୍ୱାଇଁ ବି ତାଙ୍କ ପଛା ଧରିକି ଚାଲି ଆସିଥିଲେ। ତ ଆଉ ପିଉସୀକୁ ନେଇଗଲେ, ନହେଲେ ପିଉସୀ ସାୟଦ ଗୋଟେ ଦିନ ରହିଯାନ୍ତେ। ତ ଆଜିର ଭ୍ଲଗ୍ କେମିତି ଲାଗିଲା ନିହାତି କମେଣ୍ଟ କରି କହିବେ। ଆଜି ପାଇଁ ଏତିକି, ନେକ୍ସଟ ଭିଡ଼ିଓ ଦେଖାହବ। Bye bye.